ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଲସାଗୁ ଗସାଗୁ ବିଷୟର ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସମାଧାନ କରିବା। ଏହି କାଳାଂଶଟି ମୁଖ୍ୟତଃ GMO ଅର୍ଥାତ୍ ଜୁନିୟର ଅଲିମ୍ପିଆଡ଼ ଏବଂ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ ଉଦ୍ଦିଷ୍ଟ। ଦୁଇଟି ଟ୍ୟାଙ୍କରେ 850 ଲିଟର ଓ 680 ଲିଟର ପେଟ୍ରୋଲ ଧରେ। ଅଧିକତମ ଆୟତନ ବିଶିଷ୍ଟ କେଉଁ ପାତ୍ରରେ ଦୁଇଟି ଯାକ ଟ୍ୟାଙ୍କର ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମାପ କରିହେବ? ଏଠାରେ ଦୁଇଟି ଟ୍ୟାଙ୍କ ଦିଆଯାଇଛି। ଗୋଟିଏ ଟ୍ୟାଙ୍କରେ 850 ଲିଟର ଏବଂ ଅନ୍ୟ ଗୋଟିଏ ଟ୍ୟାଙ୍କରେ 680 ଲିଟର ପେଟ୍ରୋଲ ଧରେ ଏବଂ ପ୍ରଶ୍ନ କରାଯାଇଛି, କେଉଁ ବୃହତ୍ତମ ପାତ୍ର ଦ୍ୱାରା ଏହି ଦୁଇଟି ଟ୍ୟାଙ୍କର ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମାପ କରିହେବ? ଏହି ପ୍ରଶ୍ନରେ ଦୁଇଟି ଟ୍ୟାଙ୍କରେ ଥିବା ପେଟ୍ରୋଲର ପରିମାଣ ଦିଆଯାଇଛି, ଅର୍ଥାତ୍ 850 ଲିଟର ଏବଂ 680 ଲିଟର, ଏବଂ ପ୍ରଶ୍ନ କରାଯାଇଛି କେଉଁ ବୃହତ୍ତମ ପାତ୍ର ଦ୍ୱାରା ଏହି ଦୁଇଟି ଟ୍ୟାଙ୍କରେ ଥିବା ପେଟ୍ରୋଲକୁ ମାପ କଲେ ଏହା ପୂର୍ଣ୍ଣ ଥରରେ ମାପ କରାଯାଇପାରିବ, ଅର୍ଥାତ୍ ଏହି ଦୁଇ ସଂଖ୍ୟାର ଗସାଗୁ କେତେ ହେବ? ବର୍ତ୍ତମାନ ଆମେ ଏହି ପ୍ରଶ୍ନର ଉତ୍ତର ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସମ୍ଭବ ହେବ ତାହା ନିର୍ଣ୍ଣୟ କରିବା। ଏଠାରେ ଅଛି 170। ଏଠାରେ ଗୋଟିଏ ଶୂନ, ଏଠାରେ ଗୋଟିଏ ଶୂନ, ଏଠାରେ ଗୋଟିଏ ଶୂନ ଅଛି, ଏହାକୁ ବାଦ ଦେବା। 17 ପଞ୍ଚା 85, 17 ଚଉ 68, 17 ଚଉ 68। ତେବେ ଏହି ଅପସନ୍ଟି ସମ୍ଭବ ହୋଇପାରିବ, ଏହି ଦୁଇ ସଂଖ୍ୟାର ଗସାଗୁ ଏହା ହୋଇପାରିବ। ଏବେ ଦେଖିବା 180କୁ। ଏଠାରେ ଗୋଟିଏ, ଏଠାରେ ଗୋଟିଏ ଶୂନକୁ ବାଦ ଦେବା, ଏଠାରେ ମଧ୍ୟ ଗୋଟିଏ ଶୂନକୁ ବାଦ ଦେବା। ଏହା ହେଲା 85। ଏହା 18 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏହି ଅପସନ୍କୁ ବାଦ ଦେବା। ଏଠାରେ ଗୋଟିଏ ଶୂନକୁ ବାଦ ଦେବା ଏବଂ ଏଠାରେ ମଧ୍ୟ ଗୋଟିଏ ଗୋଟିଏ ଶୂନକୁ ବାଦ ଦେବା। ଏହା ହେଲା 20। 85 20 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏହାକୁ ମଧ୍ୟ ବାଦ ଦେବା। ଏବେ ରହିଲା ଅପସନ୍ ଡି। ଏହି ସଂଖ୍ୟାଟି 3 ଦ୍ୱାରା ଭାଗ ହେବ, କାରଣ ଏହାର ବୀଜାଙ୍କ ହେଉଛି 6। ଏହା 3 ଦ୍ୱାରା ଭାଗ ହୋଇପାରିବ, ତେଣୁ ଏହି ଦୁଇ ସଂଖ୍ୟା ମଧ୍ୟ 3 ଦ୍ୱାରା ଭାଗ ହେବା ଆବଶ୍ୟକ। ଏଠାରେ ହେଲା 8 5 13। ଏହା 3 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏହି ଅପସନ୍କୁ ମଧ୍ୟ ଗସାଗୁ ରୂପେ ଗ୍ରହଣ କରିପାରିବା ନାହିଁ। ତେବେ ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ ଏହାକୁ ଧାରା ଅନୁସାରେ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଏହି ଦୁଇ ସଂଖ୍ୟାକୁ 10 ଦ୍ୱାରା ଭାଗ କରିବା। ଏହାକୁ 10 ଦ୍ୱାରା ଭାଗ କଲେ ହେବ 85 ଏବଂ ଏହା ହେବ 68। ପୁଣି 17 ଦ୍ୱାରା ଭାଗ କଲେ ହେବ 17 ପଞ୍ଚା 85, 17 ଚଉ 68। ଅର୍ଥାତ୍ ଗସାଗୁ ହେଲା 10 17 ଦଶା 170 ଲିଟର। ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର, ଅର୍ଥାତ୍ 170 ଲିଟର ବିଶିଷ୍ଟ ପାତ୍ରରେ ଏହି ଦୁଇଟି ଟ୍ୟାଙ୍କର ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମାପ କରାଯାଇପାରିବ। ନମ୍ବର 17। ଜଣେ ବ୍ୟବସାୟୀଙ୍କ ପାଖରେ 120 ଲିଟର ରାଶି ତେଲ, 180 ଲିଟର ସୋରିଷ ତେଲ ଏବଂ 240 ଲିଟର ନଡ଼ିଆ ତେଲ ଅଛି। ସେ ଏହି ତେଲକୁ ସମାନ ଆୟତନ ବିଶିଷ୍ଟ ଟିଣରେ ପୂର୍ଣ୍ଣ କରି ବିକ୍ରି କରିବେ। ତେବେ ଟିଣଗୁଡ଼ିକର ଆୟତନ ସବୁଠୁ ଅଧିକ କେତେ ହୋଇପାରିବ? ଏଠାରେ ସବୁଠୁ ଅଧିକ ଅର୍ଥାତ୍ ଗରିଷ୍ଠ ସଂଖ୍ୟା, ଏଠାରେ ଗରିଷ୍ଠ ସଂଖ୍ୟା ଅର୍ଥାତ୍ 120, 180 ଏବଂ 240ର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଏହି ପ୍ରଶ୍ନରେ ତିନୋଟି ପାତ୍ରରେ ଥିବା ତେଲର ପରିମାଣ ଦିଆଯାଇଛି, ଯଥା 120 ଲିଟର, 180 ଲିଟର ଏବଂ 240 ଲିଟର, ଏବଂ ପ୍ରଶ୍ନ କରାଯାଇଛି କେଉଁ ବୃହତ୍ତମ ଆୟତନ ବିଶିଷ୍ଟ ପାତ୍ର ଏହି ତିନୋଟି ପାତ୍ରରେ ଥିବା ତେଲକୁ ପୂର୍ଣ୍ଣ ରୂପରେ ମାପ କରିପାରିବ, ଅର୍ଥାତ୍ ଏହି ତିନୋଟି ସଂଖ୍ୟାର ଗସାଗୁ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସମ୍ଭବ ହୋଇପାରିବ? ବର୍ତ୍ତମାନ ଆମେ ଦେଖିବା 56। 56ର ଅର୍ଥ ହେଉଛି 8 ଗୁଣନ 7, 8 ସତା 56, ଅର୍ଥାତ୍ ଏହି ସଂଖ୍ୟା 7 ଦ୍ୱାରା ଭାଗ ହୋଇପାରିବ। ତେଣୁ ଯଦି ଏହା ଗସାଗୁ ହେବ, ଏହି ସଂଖ୍ୟାମାନେ ମଧ୍ୟ 7 ଦ୍ୱାରା ଭାଗ ହେବା ଆବଶ୍ୟକ। କିନ୍ତୁ 120 7 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏହାକୁ ଗସାଗୁ ରୂପେ ଗ୍ରହଣ କରିବା ନାହିଁ। ଏବେ ଦେଖିବା ଏହି ସଂଖ୍ୟା 72କୁ। 72 ଅର୍ଥ ହେଉଛି 9 ଅଷ୍ଟା 72। ଏହା 9ର ଏକ ଗୁଣିତକ ଅଟେ, କିନ୍ତୁ ଏହି ସଂଖ୍ୟାଟି 9 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ 72କୁ ମଧ୍ୟ ବାଦ ଦେବା। ଏବେ ଦେଖିବା 60। 60 ଦ୍ୱାରା 120, 180 ଏବଂ 240 ଭାଗ ହୋଇପାରିବ, ତେଣୁ ଏହାକୁ ଗସାଗୁ ରୂପେ ଗ୍ରହଣ କରିପାରିବା। ଏବେ ଦେଖିବା 80। ଏଠାରେ ଏକକ ଅଙ୍କ 0 ଅଛି, ଏଠାରେ ମଧ୍ୟ ଏକକ ଅଙ୍କ 0 ଅଛି। ଏବେ ଦେଖିବା 8। 8 ସଂଖ୍ୟା ଦ୍ୱାରା 12 ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏହାକୁ ମଧ୍ୟ ବାଦ ଦେବା। ଅର୍ଥାତ୍ ଏହି ତିନୋଟି ସଂଖ୍ୟାର ଗସାଗୁ 60 ହେବ। 120 ଲିଟର, 180 ଲିଟର ଏବଂ 240 ଲିଟର ତେଲକୁ ସର୍ବାଧିକ 60 ଲିଟର ଆୟତନ ବିଶିଷ୍ଟ ପାତ୍ର ପୂର୍ଣ୍ଣ ଭାବରେ ଭାଗ କରିପାରିବ। ବର୍ତ୍ତମାନ ଆମେ ଏହି ପ୍ରଶ୍ନର ସମାଧାନ ଧାରା ମାଧ୍ୟମରେ କରିବା। ବର୍ତ୍ତମାନ ଏହି ଦୁଇ ସଂଖ୍ୟାର ଅନ୍ତର ନିର୍ଣ୍ଣୟ କରିବା। ଏହି ଦୁଇ ସଂଖ୍ୟାର ଅନ୍ତର ହେବ 60। 60 ଦ୍ୱାରା ଏହା ମଧ୍ୟ ଭାଗ ହୋଇପାରୁଛି, ଏହା ମଧ୍ୟ ଭାଗ ହୋଇପାରୁଛି, ଏହା ମଧ୍ୟ ଭାଗ ହୋଇପାରୁଛି, ତେଣୁ ଏହା ହେବ ଗସାଗୁ। ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଜଣେ ଦୋକାନୀ ତିନି ପ୍ରକାର ମିଠା ତିଆରି କରନ୍ତି। ପ୍ରଥମ ପ୍ରକାର ମିଠା 240ଟି, ଦ୍ୱିତୀୟ ପ୍ରକାର ମିଠା 336ଟି ଓ ତୃତୀୟ ପ୍ରକାର ମିଠା 420ଟି ତିଆରି କଲେ। ସେ ଏହି ମିଠାଗୁଡ଼ିକୁ ଏପରି ପ୍ୟାକ୍ କରି ବିକ୍ରି କରିବେ ଯେପରିକି ପ୍ରତି ପ୍ୟାକ୍ରେ ଏକା ପ୍ରକାରର ମିଠା ରହିବ ଓ ସମାନ ସଂଖ୍ୟକ ମିଠା ରହିବ। ତେବେ ସେ ଗୋଟିଏ ପ୍ୟାକ୍ରେ ଅତି ବେଶୀରେ କେତୋଟି ମିଠା ରଖିବେ? ଏହି ପ୍ରଶ୍ନରେ ତିନୋଟି ପ୍ରକାରର ମିଠାର ପରିମାଣ ଦିଆଯାଇଛି, 240, 336 ଏବଂ 420। ଏବଂ ପ୍ରଶ୍ନ କରାଯାଇଛି କେଉଁ ବୃହତ୍ତମ ସାଇଜର ପ୍ୟାକେଟରେ ଧରୁଥିବା ମିଠା ସଂଖ୍ୟା ଏହି ସଂଖ୍ୟାକୁ ମଧ୍ୟ, ଏହି ସଂଖ୍ୟାକୁ ମଧ୍ୟ ଏବଂ ଏହି ସଂଖ୍ୟାକୁ ମଧ୍ୟ ପୂର୍ଣ୍ଣ ଥରରେ ଭାଗ କରିପାରିବ। ଅର୍ଥାତ୍ ଏହି ତିନୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ଦେଖିବା ଅପସନ୍ ଏ। ଅପସନ୍ ଏର ଏକକ ଅଙ୍କ 0 ଅଛି, ତେବେ ଏହାର ପ୍ରତ୍ୟେକ ଗୁଣିତକର ଏକକ ଅଙ୍କ 0 ହେବା ଆବଶ୍ୟକ, କିନ୍ତୁ ଏଠାରେ 0 ନାହିଁ, ତେଣୁ ଆମେ ଏ ଅପସନ୍କୁ ବାଦ ଦେବା। ଏବେ ଦେଖିବା 12। 12ର ଅର୍ଥ ହେଉଛି 3 ଗୁଣନ 4। ଏହାର ଶେଷ ଦୁଇଟି ଅଙ୍କ 40, ଏହା 4 ଦ୍ୱାରା ଭାଗ ହୋଇପାରିବ। ଏହାର ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା 36, ଏହା ମଧ୍ୟ 4 ଦ୍ୱାରା ଭାଗ ହୋଇପାରିବ। ଏଠାରେ ଅଛି 20, ଏହା ମଧ୍ୟ 4 ଦ୍ୱାରା ଭାଗ ହୋଇପାରିବ। ଏବେ ଦେଖିବା 3। ଏହାର ଅଙ୍କମାନଙ୍କ ସମଷ୍ଟି 6, ଏହା ମଧ୍ୟ 3 ଦ୍ୱାରା ଭାଗ ହୋଇପାରିବ। ଏହାର ଅଙ୍କମାନଙ୍କ ସମଷ୍ଟି 12, ଏହା ମଧ୍ୟ 3 ଦ୍ୱାରା ଭାଗ ହୋଇପାରିବ ଏବଂ ଏହାର ଅଙ୍କମାନଙ୍କ ସମଷ୍ଟି 6, ଏହା ମଧ୍ୟ ଭାଗ ହୋଇପାରିବ। ତେଣୁ ଆମେ ଅପସନ୍ ବିକୁ ଏହାର ଗସାଗୁ ରୂପେ ଗ୍ରହଣ କରିପାରିବା। ଏବେ ଦେଖିବା 15। ଏଠାରେ 15ର ଅର୍ଥ 5 ଗୁଣନ 3। ଏଠାରେ 5 ଅଛି, ତେବେ 5ର ପ୍ରତ୍ୟେକ ଗୁଣିତକର ଏକକ ଅଙ୍କ 5 ହେବ, କିନ୍ତୁ ଏଠାରେ 5 ନାହିଁ, ତେଣୁ ଆମେ 15କୁ ମଧ୍ୟ ଗସାଗୁ ରୂପେ ଗ୍ରହଣ କରିପାରିବା ନାହିଁ। ଏବେ ହେଲା 18। 18ର ଅର୍ଥ ହେଉଛି 9 ଗୁଣନ 2। ଏଠାରେ ଏହାର ଏକ ଗୁଣନୀୟକ 9 ଅଟେ, ତେଣୁ ଏହି ସଂଖ୍ୟା ମଧ୍ୟ 9 ଦ୍ୱାରା ଭାଗ ହେବା ଆବଶ୍ୟକ। ଏଠାରେ 24, ଏଠାରେ 240 ଅଛି, 240 ସଂଖ୍ୟା 9 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏହାକୁ ମଧ୍ୟ ବାଦ ଦେବା। ଅପସନ୍ ବି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ବର୍ତ୍ତମାନ ଏହି ତିନି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ଏହାକୁ 4 ଦ୍ୱାରା ଭାଗ କରିବା। 4 24, 4 0 0, 4 ଅଷ୍ଟା 32, ବଳିଲା 1, 4 ଚଉ 16, 4 କେ 4 ବଳିଲା 0, 4 ପଞ୍ଚା 20। ଏବେ ଏହି ତିନି ସଂଖ୍ୟାକୁ 3 ଦ୍ୱାରା ଭାଗ କରିବା। 3 ଦୁଣେ 6, 3 0 0, 3 ଦୁଣେ 6, 3 ଅଷ୍ଟା 24, 3 3 9, 3 ପଞ୍ଚା 15। ଏବେ ଏହି ତିନୋଟି ପରସ୍ପର ମୌଳିକ ସଂଖ୍ୟା ହେଲା, ତେବେ ଗସାଗୁ ହେବ 4 3 12। ଅର୍ଥାତ୍ ଏହି 12 ସଂଖ୍ୟା ଏହି 240, 336 ଏବଂ 420କୁ ପୂର୍ଣ୍ଣ ଥରରେ ଭାଗ କରିପାରିବ। ଅପସନ୍ ବି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ 35 ଜଣ, ସପ୍ତମ ଶ୍ରେଣୀରେ 40 ଜଣ, ଅଷ୍ଟମ ଶ୍ରେଣୀରେ 45 ଜଣ ପିଲା ପଢ଼ନ୍ତି। ସମାନ ସଂଖ୍ୟକ ମିଠେଇ ଥିବା ତିନୋଟି ପ୍ୟାକେଟ୍ ମିଠାଇ ନେଇ ପ୍ରତି କ୍ଲାସ୍ରେ ଗୋଟିଏ ଗୋଟିଏ ପ୍ୟାକେଟ୍ ମିଠାଇ ବଣ୍ଟାଗଲା। ପ୍ରତ୍ୟେକ ପିଲାକୁ ସମାନ ସଂଖ୍ୟକ ମିଠାଇ ବାଣ୍ଟିବାରୁ ପ୍ରତ୍ୟେକ ପ୍ୟାକେଟ୍ରେ ତିନିଟି କରି ମିଠାଇ ବଳି ପଡ଼ିଲା। ତେବେ ପ୍ରତି ପ୍ୟାକେଟ୍ରେ ଅତି କମରେ କେତୋଟି ମିଠାଇ ଥିଲା? ଏହି ପ୍ରଶ୍ନରେ ତିନୋଟି ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀର ପିଲା ସଂଖ୍ୟା ଦିଆଯାଇଛି ଏବଂ ପ୍ରଶ୍ନ କରାଯାଇଛି, ସମାନ ସଂଖ୍ୟକ ମିଠା ଥିବା ତିନୋଟି ପ୍ୟାକେଟ୍ ନିଆଯାଇଛି। ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ ଏବଂ ଅଷ୍ଟମ ଶ୍ରେଣୀରେ ମିଠାକୁ ସମାନ ଭାବରେ ଭାଗ କରିବାରୁ ପ୍ରତ୍ୟେକ ଶ୍ରେଣୀରେ ତିନୋଟି ମିଠା ବଳି ପଡ଼ିଲା। ଏବେ ଦେଖିବା ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଏହି ତିନୋଟି ସଂଖ୍ୟାର ଲସାଗୁ ହେବ, ଅର୍ଥାତ୍ ଏହି ସଂଖ୍ୟାର ଗୋଟିଏ ଗୁଣିତକ ହେବ। ଏଠାରେ ଏକକ ଅଙ୍କ 5 ଅଛି, ଏଠାରେ 0 ଅଛି ଏବଂ ଏଠାରେ 5 ଅଛି। ତେବେ ଏହାର ଲସାଗୁର ଏକକ ଅଙ୍କ ମଧ୍ୟ 0 କିମ୍ବା 5 ହେବା ଆବଶ୍ୟକ। ଏଠାରେ ଏକକ ଅଙ୍କ 7 ଅଛି, ଏହା ଲସାଗୁ ହୋଇପାରିବ ନାହିଁ। ଏଠାରେ 7 ଅଛି, ଏହା ଲସାଗୁ ହୋଇପାରିବ ନାହିଁ। ଏଠାରେ 4 ଅଛି, ଏହା ଲସାଗୁ ହୋଇପାରିବ ନାହିଁ। ତେଣୁ ଏବେ ବଳିଲା 2520। ତେବେ ଆମେ ଏହି ଅପସନ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ମନେ କରିପାରିବା, ଅର୍ଥାତ୍ 2523ଟି ମିଠେଇ ଥିବା ସମାନ ପରିମାଣର ତିନୋଟି ପ୍ୟାକେଟ୍ ନେଇ ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ ଏବଂ ଅଷ୍ଟମ ଶ୍ରେଣୀରେ ସମାନ ଭାବରେ ଭାଗ କରାଗଲେ ପ୍ରତ୍ୟେକ ଶ୍ରେଣୀରେ ତିନିଟି ମିଠେଇ ବଳି ପଡ଼ିବ। ବର୍ତ୍ତମାନ ଏହି ପ୍ରଶ୍ନକୁ ଧାରା ଅନୁସାରେ କରିବା ପାଇଁ ଚେଷ୍ଟା କରିବା। ଏହି ତିନୋଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା। ଏହା 5 ଦ୍ୱାରା ଭାଗ କରିବା। 5 ସତା 35, 5 ଅଷ୍ଟା 40, 5 ନୂଆ 45। ତେବେ ଏହି ତିନୋଟି ସଂଖ୍ୟାର ଲସାଗୁ ହେବ 5 ଗୁଣ 7 ଗୁଣ 8 ଗୁଣ 9। ଏହି ଦୁଇ ସଂଖ୍ୟାର ଗୁଣଫଳ ହେବ 40 ଗୁଣ 9 ସତା 63। 40 ଗୁଣ 63, ଏହାକୁ ଆମେ 60 ଯୋଗ 3 ଆକାରରେ ଲେଖିପାରିବା। 40 ଗୁଣ 60 ଅର୍ଥାତ୍ 2400 ଏବଂ 40 ଗୁଣ 3 ସମାନ 120। 2400, 2520, 2520। ଏହି ତିନୋଟି ସଂଖ୍ୟାର ଲସାଗୁ ହେଲା 2520। ପୁଣି ପ୍ରତ୍ୟେକ ସ୍ଥଳରେ ତିନୋଟି ମିଠାଇ ବଳି ପଡ଼ିଲା, ତେଣୁ ଆମେ ଏଠାରେ 3 ଯୋଡ଼ିବା। ଏହା ହେବ 2523। ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ତିନି ଜଣ ଲୋକ 84, 120 ଏବଂ 144 ଟଙ୍କା ନେଇ ମିଠାଇ କିଣିବାକୁ ଗଲେ। ଯଦି ପ୍ରତ୍ୟେକ ମିଠାଇର ଦାମ ସମାନ ହୋଇଥାଏ, ତେବେ ଗୋଟିଏ ମିଠାଇର ଅଧିକତମ ଦାମ କେତେ ହେବ? ଏଠାରେ ଅଧିକତମ ଯେଉଁ ଶବ୍ଦ ଅଛି, ଏହା ଗସାଗୁର ସୂଚକ, ଅର୍ଥାତ୍ ଏହି ପ୍ରଶ୍ନରେ 84, 120 ଏବଂ 144ର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଏହି ପ୍ରଶ୍ନରେ ତିନୋଟି ପରିମାଣର ଟଙ୍କା ଦିଆଯାଇଛି, 84 ଟଙ୍କା, 120 ଟଙ୍କା ଏବଂ 144 ଟଙ୍କା। ଏବଂ ପ୍ରଶ୍ନ କରାଯାଇଛି, କେଉଁ ବୃହତ୍ତମ ମୂଲ୍ୟ ବିଶିଷ୍ଟ ମିଠେଇର ଦାମ ଏହି ସଂଖ୍ୟାକୁ, ଏହି ସଂଖ୍ୟାକୁ ଏବଂ ଏହି ସଂଖ୍ୟାକୁ ପୂର୍ଣ୍ଣଥରରେ ଭାଗ କରିପାରିବ। ଏବେ ଦେଖିବା ପ୍ରଥମ ଅପସନ୍ ଏକୁ, 2 ଗୁଣନ 7। ଏହାର ଏକ ଗୁଣନୀୟକ 7 ଅଟେ। ଯଦି ଏହା ଗସାଗୁ ରୂପେ ଗ୍ରହଣ କରିବା, ତେବେ ଏହି ତିନି ସଂଖ୍ୟା ମଧ୍ୟ 7 ଦ୍ୱାରା ଭାଗ ହେବା ଆବଶ୍ୟକ। ଏହି ସଂଖ୍ୟା 7 ଦ୍ୱାରା ଭାଗ ହୋଇପାରିବ ନାହିଁ। 7 ଦୁଣେ 14, ବଳିଲା 4। ଏହା 7 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଆମେ ଏହାକୁ ଗସାଗୁ ରୂପେ ଗ୍ରହଣ କରିପାରିବା ନାହିଁ। ଏବେ ଦେଖିବା 10। 10ର ପ୍ରତ୍ୟେକ ଗୁଣିତକର ଏକକ ଅଙ୍କ 0 ହେବା ଆବଶ୍ୟକ। ଏଠାରେ 4 ଅଛି, ତେଣୁ ଏହା ମଧ୍ୟ ଗସାଗୁ ହୋଇପାରିବ ନାହିଁ। ଏଠାରେ ଦେଖିବା 15। 15ର ପ୍ରତ୍ୟେକ ଗୁଣିତକର ଏକକ ଅଙ୍କ 5 କିମ୍ବା 0 ହେବା ଆବଶ୍ୟକ। ଏଠାରେ 4 ଅଛି, ଏହା ମଧ୍ୟ ଗସାଗୁ ହୋଇପାରିବ ନାହିଁ। ବଳିଲା 12, ଅର୍ଥାତ୍ ମିଠେଇର ମୂଲ୍ୟ ସର୍ବାଧିକ 12 ଟଙ୍କା ହେବା ଆବଶ୍ୟକ। ବର୍ତ୍ତମାନ ଏହି ପ୍ରଶ୍ନର ସମାଧାନ ଧାରା ମାଧ୍ୟମରେ କରିବାକୁ ଚେଷ୍ଟା କରିବା। ଆମେ ଏହି ଦୁଇ ସଂଖ୍ୟାର ଅନ୍ତର୍ଫଳ ନିର୍ଣ୍ଣୟ କରିବା। 120ରୁ 144, 24 ଅଧିକ।
24ର ଅର୍ଥ ହେଉଛି 3 ଗୁଣନ 2 ଗୁଣନ 2 ଗୁଣନ 2। 2 ଦୁଣେ 4 ଦୁଣେ 8, 3 24। ଏ ସଂଖ୍ୟାର ଏକକ ଅଙ୍କ 2, ଏହାର 0, ଏହାର 4 ଅଛି। ଏହା 2 ଦ୍ୱାରା ଭାଗ ହୋଇପାରିବ। ଏହାର ଶେଷ ଦୁଇଟି ଅଙ୍କ 44, ଏହାର ଶେଷ ଦୁଇଟି ଅଙ୍କ 20, ଏହା 84। ଏହା 4 ଦ୍ୱାରା ମଧ୍ୟ ଭାଗ ହୋଇପାରିବ। ତେଣୁ ପୁଣି ଗୋଟିଏ 2କୁ ନେବା। ଯଦି ଏ ସଂଖ୍ୟାଟି 8 ଦ୍ୱାରା ଭାଗ ହୋଇପାରିବ, ତେବେ ଆମେ ଆଉ ଗୋଟିଏ 2କୁ ଗ୍ରହଣ କରିବା, କାରଣ 2 ଗୁଣନ 2 ଗୁଣନ 2 ସମାନ 8। ଅର୍ଥାତ୍ ଗୋଟିଏ ସଂଖ୍ୟାର ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ଭାଗ ହେଲେ ସଂଖ୍ୟା 8 ଦ୍ୱାରା ଭାଗ ହେବ। ଏବେ ଦେଖିବା, 8 କେ 8 ବଳିଲା 6, 84 ହେଲା। 84 8 ଦ୍ୱାରା ଭାଗ ହେବ ନାହିଁ, ତେଣୁ ଆମେ ଏଠାରେ 2କୁ ଗୁଣନୀୟକ ରୂପରେ ଗ୍ରହଣ କରିବା ନାହିଁ। ଏବେ ବଳିଲା 3, ଏହାର ଅଙ୍କମାନଙ୍କ ସମଷ୍ଟି 9, ଏହା 3 ଏବଂ ଏହା 12 ହୋଇପାରିବ, ତେଣୁ ଆମେ ଏହାକୁ ମଧ୍ୟ ଗୁଣନୀୟକ ରୂପେ ଗ୍ରହଣ କରିପାରିବା। ଏବେ ଦେଖିବା, 2 ଦୁଣେ 4 3 12, ତେବେ ଗସାଗୁ ହେବ 12। ଅପସନ୍ ଡି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ରୀତା ପ୍ରତି 2 ଦିନରେ ଥରେ ବଗିଚାରେ ଥିବା ଗଛରେ ପାଣି ଦିଏ, ପ୍ରତି 3 ଦିନରେ ଘାସ ସଫା କରେ ଓ ପ୍ରତି 5 ଦିନରେ ବଗିଚାର ଆଖପାଖ ଝାଡ଼ୁ କରେ। ଯଦି ସେ ଜୁଲାଇ 1 ତାରିଖରେ ତିନୋଟି ଯାକ କାମ ଏକତ୍ର କରିଥାଏ, ପୁଣି କେତେ ତାରିଖରେ ତିନୋଟି ଯାକ କାମ ଏକତ୍ର କରିବ? ଅର୍ଥାତ୍ ରୀତା ପ୍ରତି 2 ଦିନରେ ଗଛରେ ପାଣି ଦିଏ, 3 ଦିନରେ ଘାସ ସଫା କରେ ଏବଂ 5 ଦିନରେ ଆଖପାଖ ଝାଡ଼ୁ କରେ। ଅର୍ଥାତ୍ ଏଠାରେ 2, 3 ଏବଂ 5ର ଲସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। 2, 3 ଏବଂ 5 ଏହି ତିନୋଟି ସଂଖ୍ୟାର ଲସାଗୁ ହେବ। ଏହା ହେଉଛି ପରସ୍ପର ମୌଳିକ ସଂଖ୍ୟା, ତେଣୁ 5 ଦୁଣେ 10 3 30। ଅର୍ଥାତ୍ ସେ କାମ ଆରମ୍ଭ କରିବାର 30 ଦିନ ପରେ ପୁଣି ସେ ଏହି ତିନୋଟି କାମକୁ ଏକତ୍ର କରିବ। ପୁଣି ପ୍ରଶ୍ନରେ କୁହାଯାଇଛି, ରୀତା ଜୁଲାଇ 1 ତାରିଖ କାମ ଆରମ୍ଭ କରିଛି। ପୁଣି ଏଠାରେ ଯଦି ଆମେ ଏହି 30କୁ ଯୋଡ଼ିବା, ଏହା ହେବ ଜୁଲାଇ 31 ତାରିଖ। ଅର୍ଥାତ୍ ପୁଣି ସେ ଜୁଲାଇ 31 ତାରିଖ ଏହି ତିନୋଟି କାମକୁ ଏକତ୍ର କରିବ। ଅପସନ୍ ଏ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 22, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3 ଓ 5 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, କିନ୍ତୁ 7 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ? ଏହି ପ୍ରଶ୍ନରେ ପ୍ରଶ୍ନ କରାଯାଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3 ଦ୍ୱାରା ଏବଂ 5 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 2 ରହିବ, ମାତ୍ର 7 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ? ଏଠାରେ ଏକ ଚାରୋଟି ସଂଖ୍ୟା ମଧ୍ୟରୁ କୌଣସି ସଂଖ୍ୟାକୁ ଯଦି 7 ଦ୍ୱାରା ଭାଗ କରିବା, ତେବେ ଭାଗଶେଷ 3 ରହିବ। ଆମେ ଏଠାରେ 3 ବିଯୋଗ କରିବା। ଏଠାରେ 3 ବିଯୋଗ କଲେ ହେବ, ଏହା ହେଲା 16। ଏଠାରେ 3 ବିଯୋଗ କଲେ ଏହା ହେବ 50। ଏଠାରେ 3 ବିଯୋଗ କଲେ ଏହା ହେବ 61। ଏଠାରୁ 3 ବିଯୋଗ କଲେ ଏହା ହେବ 14। ଯେଉଁ ସଂଖ୍ୟା ଆମେ ପାଇଲା ତାହା 7ର ଏକ ଗୁଣିତକ ହେବା ଆବଶ୍ୟକ, କିନ୍ତୁ ଏହା 7ର ଗୁଣିତକ ନୁହେଁ, ତେଣୁ ଏହାକୁ ଆମେ ବାଦ ଦେବା। ଏହା 7ର ଗୁଣିତକ ନୁହେଁ, ଏହାକୁ ମଧ୍ୟ ବାଦ ଦେବା। ଏହା ମଧ୍ୟ 7ର ଗୁଣିତକ ନୁହେଁ, ଏହାକୁ ମଧ୍ୟ ବାଦ ଦେବା। ଏବେ ବଳିଲା 14। ଏବେ ଏହି ଦୁଇ ସଂଖ୍ୟା ଦ୍ୱାରା ଏହି 17କୁ ପରୀକ୍ଷା କରିବା। 3 ପଞ୍ଚା 15, 15, 3 ପଞ୍ଚା 15, 15ରୁ ଏହା 2 ଅଧିକ। 5 ତିରି 15, 15ରୁ ମଧ୍ୟ ଏହା 2 ଅଧିକ। ତେଣୁ ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଏବେ ଏହାକୁ ଧାରା ମାଧ୍ୟମରେ କରିବା। ବର୍ତ୍ତମାନ 3 ଓ 5ର ଲସାଗୁ ନେବା। 3 ଓ 5ର ଲସାଗୁ ହେବ 15। 15ରେ ଆମେ ପ୍ରଥମେ 2 ଯୋଡ଼ିବା, ହେଲା 17। ପୁଣି ପ୍ରଶ୍ନରେ କୁହାଯାଇଛି, ଏହି ସଂଖ୍ୟାରୁ 3 ବିଯୋଗ କଲେ ଏହା ହେଲା 14। ଏହା 7 ଦ୍ୱାରା ଭାଗ ହୋଇପାରିବ, ତେଣୁ ଏହି ସଂଖ୍ୟାଟି ହେବ ଏହି ପ୍ରଶ୍ନର ଉତ୍ତର। ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 23, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 5 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 3 ଏବଂ 5 ରହିବ? ଏହି ପ୍ରଶ୍ନରେ କୁହାଯାଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, 5 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ? ଏଠାରେ ଯେଉଁ ଧନାତ୍ମକ ଭାଗଶେଷ ଅଛି, ଏହା ପ୍ରତ୍ୟେକ ସ୍ଥଳରେ ସମାନ ନୁହେଁ, କିନ୍ତୁ ଋଣାତ୍ମକ ଭାଗଶେଷ 4ରୁ 2 ଗଲା 2, 5ରୁ 3 ଗଲା 2, 7ରୁ 5 ଗଲା 2, ପ୍ରତ୍ୟେକ ସ୍ଥଳରେ ଋଣାତ୍ମକ ଭାଗଶେଷ ସମାନ ଅଛି। ବର୍ତ୍ତମାନ ଏହି ପ୍ରଶ୍ନକୁ ଆମେ ଅପସନ୍ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଦେଖିବା, ଏହି ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରତ୍ୟେକ ସଂଖ୍ୟାରୁ ଯଦି ଆମେ 3 ବିୟୋଗ କରିବା, ତାହା 5ର ଏକ ଗୁଣିତକ ହେବା ଆବଶ୍ୟକ, ଅର୍ଥାତ୍ ଏହାର ଏକକ ଅଙ୍କ 0 କିମ୍ବା 5 ହେବା ଆବଶ୍ୟକ। ଯଦି ଏଠାରୁ 3 ବିୟୋଗ କରିବା, ଏହାର ଏକକ ଅଙ୍କ 5 ହେବ, ତେବେ ଏହି ଅପସନ୍ଟି ସମ୍ଭବ ହୋଇପାରିବ। ଏହି ସଂଖ୍ୟାରୁ 3 ବିୟୋଗ କଲେ ଏହା ମଧ୍ୟ ଏକକ ଅଙ୍କ 5 ହେବ, ଏହା ମଧ୍ୟ ଉତ୍ତର ହୋଇପାରିବ। ଏହି ସଂଖ୍ୟାରୁ 2 ବିୟୋଗ କଲେ, ଏହି ସଂଖ୍ୟାରୁ 3 ବିୟୋଗ କଲେ ଏହାର ଏକକ ଅଙ୍କ 9 ହେବ, ଏହା 5ର ଗୁଣିତକ ହେବ ନାହିଁ। ତେବେ ଏହି ଅପସନ୍ଟି ଭୁଲ ଅପସନ୍ ଅଟେ। ଏହି ସଂଖ୍ୟାରୁ 3 ବିୟୋଗ କଲେ ଏହାର ଏକକ ଅଙ୍କ 7 ହେବ, ତେବେ ଏହା ମଧ୍ୟ ଭୁଲ ଅପସନ୍ ଅଟେ। ଏବେ ଏହି ଦୁଇ ଅପସନ୍ ମଧ୍ୟରୁ ଯେକୌଣସି ଗୋଟିଏ ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଏବେ ଦେଖିବା, ଏହି ସଂଖ୍ୟାରୁ ଯଦି ଆମେ 5 ବିୟୋଗ କରିବା, ଏହି ସଂଖ୍ୟାଟି 7 ଦ୍ୱାରା ଭାଗ ହେବା ଆବଶ୍ୟକ। 218ରୁ 5 ଫେଡ଼ିଲେ ହେବ 213। 138ରୁ 5 ଫେଡ଼ିଲେ ହେବ 133। ଏହି ସଂଖ୍ୟାଟି 7 ଦ୍ୱାରା ଭାଗ ହୋଇପାରିବ ନାହିଁ। 7 3 21, ବଳିଲା 3, ଏହା 7 ଦ୍ୱାରା ଭାଗ ହୋଇପାରିବ ନାହିଁ। ତେଣୁ ଆମେ ଏହି ଅପସନ୍କୁ ମଧ୍ୟ ଏହି ପ୍ରଶ୍ନର ଉତ୍ତର ରୂପେ ଗ୍ରହଣ କରିପାରିବା ନାହିଁ। ଏବେ ବଳିଲା 138। 138ରୁ ଆମେ ଯଦି 5 ଫେଡ଼ିବା, ହେବ 133। 7 କେ 7, ବଳିଲା 6, 7 9 63। ତେବେ ଅପସନ୍ ବି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ଅର୍ଥାତ୍ 138କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, ଭାଗଶେଷ 2 ରହିବ, 5 ଦ୍ୱାରା ଭାଗ କରିବା, ଭାଗଶେଷ 3 ରହିବ ଏବଂ 7 ଦ୍ୱାରା ଭାଗ କରିବା, ଭାଗଶେଷ 5 ରହିବ। ଏବେ ଏହାକୁ ଧାରା ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବା। ଏହି ପ୍ରଶ୍ନରେ ଧନାତ୍ମକ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ନାହିଁ, କିନ୍ତୁ ଋଣାତ୍ମକ ଭାଗଶେଷର ପ୍ରତ୍ୟେକ ସ୍ଥଳରେ ସମାନ ହେବ। 4ରୁ 2 ଗଲା 2, 5ରୁ 3 ଗଲା 2 ଏବଂ 7ରୁ 5 ଗଲା 2। ତେବେ ଆମେ 4, 5 ଏବଂ 7ର ଲସାଗୁ ନେବା। 4, 5 ଏବଂ 7ର ଲସାଗୁ ହେବ 5 ଚଉ 20, 20 ସତା 140। ଏହି 40ରୁ ଏହି ଋଣାତ୍ମକ ଭାଗଶେଷକୁ ବିୟୋଗ କରିବା, ହେବ 138। 24, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 7 ଓ 9 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 6 ଓ 8 ରହିବ? ଏହି ପ୍ରଶ୍ନରେ କୁହାଯାଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ 4 ରହିବ, 7 ଦ୍ୱାରା ଭାଗ କଲେ ଭାଗଶେଷ 6 ରହିବ ଏବଂ 9 ଦ୍ୱାରା ଭାଗ କଲେ ଭାଗଶେଷ 8 ରହିବ। ଏଠାରେ ଯେଉଁ ଭାଗଶେଷ ଅର୍ଥାତ୍ ଧନାତ୍ମକ ଭାଗଶେଷ ଅଛି, ଏହା ପ୍ରତ୍ୟେକ ସ୍ଥଳରେ ଅଲଗା ଅଲଗା ଅଛି, କିନ୍ତୁ ଋଣାତ୍ମକ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ଏବେ ଏ ପ୍ରଶ୍ନକୁ ପ୍ରଥମେ ଆମେ ଅପସନ୍ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ 4 ରହିବ? ଅର୍ଥାତ୍ ଆମେ ପ୍ରଥମେ ଏହି ଚାରୋଟି ସଂଖ୍ୟାରୁ 4କୁ ଫେଡ଼ିବା। 4କୁ ଫେଡ଼ିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ହେବ, ତାହା ହିଁ ଏ ପ୍ରଶ୍ନର ଉତ୍ତର ହୋଇପାରିବ, କାରଣ 5 ଦ୍ୱାରା ଭାଗ ହେବା ପାଇଁ କୌଣସି ସଂଖ୍ୟାର ଏକକ ଅଙ୍କ 0 କିମ୍ବା 5 ହେବା ଆବଶ୍ୟକ। ଏହି ସଂଖ୍ୟାରୁ 4 ବିୟୋଗ କଲେ ଏହାର ଏକକ ଅଙ୍କ 2 ହେବ, ତେଣୁ ଏହା ଏ ପ୍ରଶ୍ନର ସଠିକ୍ ଉତ୍ତର ହୋଇପାରିବ ନାହିଁ। ଏଠାରୁ 4 ବିୟୋଗ କଲେ ଏହାର ଏକକ ଅଙ୍କ 0 ହେବ, ତେଣୁ ଏହା ସଠିକ୍ ଉତ୍ତର ହୋଇପାରିବ। ଏଠାରେ 4 ବିୟୋଗ କଲେ ଏହାର ଏକକ ଅଙ୍କ 8 ହେବ, ତେଣୁ ଏହା ସଠିକ୍ ଉତ୍ତର ହୋଇପାରିବ ନାହିଁ। ଏ ସଂଖ୍ୟାରୁ 4 ବିୟୋଗ କଲେ ଏହାର ଏକକ ଅଙ୍କ 0 ହେବ, ତେଣୁ ଏହା ସଠିକ୍ ଉତ୍ତର ହୋଇପାରିବ। ଏବେ ଦେଖିବା 9କୁ। ଯଦି ଏହି ସଂଖ୍ୟାରୁ 8 ବିୟୋଗ କରିବା, ତେବେ ଏହାର ଅଙ୍କମାନଙ୍କ ସମଷ୍ଟି 9 ହେବା ଆବଶ୍ୟକ, କାରଣ କୌଣସି ସଂଖ୍ୟା 9 ଦ୍ୱାରା ଭାଗ ହେବା ପାଇଁ ଏହାର ଅଙ୍କମାନଙ୍କ ସମଷ୍ଟି 9 ହେବା ଆବଶ୍ୟକ। ଯଦି ଆମେ ଏହି ସଂଖ୍ୟାରୁ 8କୁ ଫେଡ଼ିବା, 14ରୁ 8 ଗଲା 6, 306। ଏହାର ଅଙ୍କମାନଙ୍କ ସମଷ୍ଟି 9, ତେବେ ଏହି ସଂଖ୍ୟାଟି ଏହି ପ୍ରଶ୍ନର ସଠିକ୍ ଉତ୍ତର ହୋଇପାରିବ। ଏବେ ଏହି ସଂଖ୍ୟାରୁ ଯଦି ଆମେ 8 ବିୟୋଗ କରିବା, ଏହି ସଂଖ୍ୟାରୁ ଯଦି ଆମେ 8 ବିୟୋଗ କରିବ, ଏହା ହେବ 416, 6 4 10 1 11। ଏହା 9 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ଏହାକୁ ମଧ୍ୟ ଆମେ ବାଦ ଦେବା। ଏହିପରି ଆମେ ଅପସନ୍ ମାଧ୍ୟମରେ କୌଣସି ପ୍ରଶ୍ନର ସରଳ ସମାଧାନ କରିପାରିବା। ଏବେ ଏହାକୁ ଧାରା ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବା। ଏବେ ଏହି ତିନୋଟି ସଂଖ୍ୟାର ଆମେ ଅନ୍ତରଫଳ ନିର୍ଣ୍ଣୟ କରିବା। 5ରୁ 4 ଗଲା 1, 7ରୁ 6 ଗଲା 1, 9ରୁ 8 ଗଲା 1। ତେବେ ପ୍ରତ୍ୟେକ ସ୍ଥଳରେ ଋଣାତ୍ମକ ଭାଗଶେଷ 1 ରହିଲା, ଅର୍ଥାତ୍ 5, 7 ଏବଂ 9ର ଲସାଗରୁ 1 କମ୍ ସଂଖ୍ୟାକୁ ଯଦି ଆମେ 5 ଦ୍ୱାରା, 7 ଦ୍ୱାରା ଏବଂ 9 ଦ୍ୱାରା ଭାଗ କରିବା, ତେବେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 4, ପ୍ରତ୍ୟେକ ସ୍ଥଳରେ ଭାଗଶେଷ ଯଥାକ୍ରମେ 4, 6 ଏବଂ 8 ରହିବ। 5, 7 ଏବଂ 9 ଲସାଗୁ ହେବ 9 ସତା 63, 63 ପଞ୍ଚା, ଅର୍ଥାତ୍ 630ର ଅଧା 315। ଏହାର ଲସାଗୁ ହେବ 315। ଏବେ 315ରୁ 1 ବିଯୋଗ କରିବା, ଏହା ହେବ 314।